ଗାୟିକା କରାଇଦେବାର ପ୍ରତିଶ୍ରୁତି ଦେଇ ଶୋଷଣର ଅଭିଯୋଗ। ଏହାସହ ମୁମ୍ବାଇର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟଙ୍କ ନାଁରେ ମାନସିକ ଓ ଶାରୀରିକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ଯୁବତୀ ଜଣକ। ଜଗତପୁର ଥାନାରୁ ଯାଇ ମହିଳା ଥାନାରେ ଦେଇଛନ୍ତି ଅଭିଯୋଗ। ଆଉ ଅନ୍ୟପଟେ ଗଣମାଧ୍ୟମକୁ ଦେଖିଲେ ମୁହଁ ଖୋଲୁନାହାନ୍ତି, ଯାହା କହିବେ କେବଳ ପୋଲିସ ପାଖରେ। ଆଉ ଏହା ମଧ୍ୟ କହିଛନ୍ତି, ଓଡ଼ିଶା ପୋଲିସ ଉପରେ ମୋର ଭରସା ଅଛି ଆଉ ନ୍ୟାୟ ନିଶ୍ଚିତ ମିଳିବ।
ପିସ୍ ଅଫ୍ ଜଷ୍ଟିସ୍ ସେଟା ମିଳିବ ଡେଫିନେଟଲି।
କୋଉ ପ୍ରକାର ନିର୍ଯାତନା ହେଇଛନ୍ତି ଆପଣ?
ସିଏ ଯାହା କିଛି ବି ଅଛି ଆଜ୍ଞା, ମୁଁ ମିଡ଼ିଆରେ କିଛି କରିବା ପାଇଁ ଚାହୁଁନି ମୋତେ।
ଏହା କହିବା ଦ୍ୱାରା।
ସେ ବ୍ୟକ୍ତି ନାଁ ମ୍ୟାଡ଼ାମ, ଶେଷ ପ୍ରଶ୍ନ, ବ୍ୟକ୍ତିଙ୍କ ନାଁ କ'ଣ ଯାହା ବିରୁଦ୍ଧରେ ଆପଣ ଆଲିଗେସନ ଆଣୁଛନ୍ତି?
ନାଇଁ ନାଇଁ ନାଇଁ, ମିଷ୍ଟର ସୌରିନ୍ ଭଟ୍ଟ।
କିନ୍ତୁ ଅନ୍ୟପଟେ ସୌରିନ୍ ଭଟ୍ଟ ଏବେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଏହି ଯୁବତୀ ଜଣକ ଆଣୁଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଏହି ଅଭିଯୋଗରେ ତାଙ୍କର କୌଣସି ଭୂମିକା ନାହିଁ। ଏପରିକି ମାନସିକ ଓ ଶାରୀରିକ ନିର୍ଯାତନା ଦେବା ମିଛ ଏବଂ ମୁଁ ବିବାହିତ ଜାଣିବା ପରେ କ'ଣ ପାଇଁ ତାଙ୍କ ସହ ସମ୍ପର୍କ ରଖିବି ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନ କରିଥିବା ଜାଣିବାକୁ ମିଳିଛି। ତେବେ ଯୁବତୀ ଜଣକ ଅଭିଯୋଗ କରିଛନ୍ତି ଯେ ବିବାହ କରିବାକୁ କହି ଟଙ୍କା ହଡପ କରିଛନ୍ତି କଣ୍ଠଶିଳ୍ପୀ। ଆଉ ଏନେଇ ଏତଲା ପରେ ଘଟଣାକୁ ପୋଲିସ ଗୁରୁତର ସହ ନେଇଛି। ଯୌନ ନିର୍ଯାତନା, ମାନସିକ ନିର୍ଯାତନା ଦେବା ସହ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ଆଉ ଏହି ଏତଲା ଆଧାରରେ 493, 341, 417, 323, 506 ଧାରାରେ ମାମଲା ରୁଜୁ ହୋଇଛି। ଯୁବତୀ ଜଣକ ଏକ ଘରୋଇ ବ୍ୟାଙ୍କରେ କାର୍ଯ୍ୟ କରନ୍ତି। କଣ୍ଠଶିଳ୍ପୀଙ୍କ ସହିତ ତାଙ୍କର ପ୍ରଥମେ କଟକରେ ଦେଖା ସାକ୍ଷାତ ହୋଇଥିଲା। ପରେ ସେମାନଙ୍କର ମଧ୍ୟରେ ସମ୍ପର୍କ ଗଢ଼ିଉଠିଥିଲା। ଯୁବତୀ ଜଣକ ପରେ ମୁମ୍ବାଇରେ ଥିବା ତାଙ୍କ ବ୍ୟାଙ୍କ ଶାଖାକୁ ବଦଳି ହୋଇଯାଇଥିଲେ। ଦୀର୍ଘ ଦିନର ସମ୍ପର୍କ ମଧ୍ୟରେ ମିଛ ପ୍ରତିଶ୍ରୁତି ଦେଇ ଲକ୍ଷାଧିକ ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି ଯୁବତୀ। ଏପରିକି ବିବାହ କରିବାକୁ ଯୁବତୀଙ୍କୁ କଣ୍ଠଶିଳ୍ପୀ ପ୍ରତିଶ୍ରୁତି ଦେଇ ସମୟ ଗଡ଼ାଇ ଚାଲିଥିଲେ ଏବଂ କଣ୍ଠଶିଳ୍ପୀ ବିବାହିତ ବୋଲି ଯୁବତୀ ଜାଣିନଥିଲେ। ଆଉ ଜାଣିବା ପରେ ସେ କଣ୍ଠଶିଳ୍ପୀଙ୍କ ସହ ସମ୍ପର୍କ ତୁଟାଇବାକୁ କହିବା ସହ ଟଙ୍କା ଫେରାଇବାକୁ ମଧ୍ୟ କହିଥିଲେ। ତେବେ କଣ୍ଠଶିଳ୍ପୀ ଟଙ୍କା ନ ଫେରାଇ ତାଙ୍କୁ ଧମକ ଦେଉଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି ଏବଂ ନ୍ୟାୟ ଦାବିରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଏହି ମାମଲାକୁ ଗୁରୁତର ସହ ନେଇ ଯୁବତୀଙ୍କର ଡାକ୍ତରୀ ପରୀକ୍ଷା କରିବା ସହ ତଦନ୍ତ ଆରମ୍ଭ କରିଛି କଟକ ମହିଳା ଥାନା ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।